ଗୁରୁକୃପା ଇନ୍ଷ୍ଟିଟ୍ୟୁଟରେ 100% ପରୀକ୍ଷା ଫଳ ପ୍ରକାଶ ପାଇଛି। ଯୁକ୍ତ ଦୁଇ ପରୀକ୍ଷା ଫଳ ବାଲେଶ୍ୱର ଗୁରୁକୃପା ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ରେ 100% ରେଜଲ୍ଟ ଦେଖିବାକୁ ମିଳିଛି। 128 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 122 ଜଣ ପ୍ରଥମ ଶ୍ରେଣୀ ଓ ଛଅ ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ଆନନ୍ଦିତ ରହିଥିବା ବେଳେ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚେୟାରମ୍ୟାନ୍ ସସ୍ମିତା ଦୀକ୍ଷିତ, ନିର୍ଦ୍ଦେଶକ ଇଞ୍ଜିନିୟର ଯଦୁନାଥ ସେନାପତି, ପ୍ରିନ୍ସିପାଲ ମନଜିତ ବିଶ୍ୱାଳ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ।
ଆମର 128 ସିଟ୍ କଲେଜର 128 ଜଣ ପିଲା ହିଁ ପରୀକ୍ଷା ଦେଇଥିଲେ। ତା ଭିତରେ 100% ପିଲା ପାସ୍ କରିଛନ୍ତି ଏବଂ 95% ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 5% ପିଲା ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ କଲେଜ ପିଲାମାନଙ୍କର ସବୁବେଳେ ଉଚ୍ଚ ଭବିଷ୍ୟତ ତିଆରି କରେ। ଗୁରୁକୃପା କଲେଜ ବାଲେଶ୍ୱରର ଏକ ଅନ୍ୟତମ କଲେଜ, ଯେଉଁଠିକି ପିଲାମାନେ ଆସି ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଗୋଟେ ଭଲ ସ୍ଥାନ ଏବଂ ଭଲ କଲେଜ ପାଆନ୍ତି। ଏହି ବର୍ଷ ଆମର ଚାରୋଟି ପିଲା, ଗତ ବର୍ଷ ଯେଉଁମାନେ, ତା ପୂର୍ବ ବର୍ଷ 2022 ପାସ୍ ଆଉଟ୍ ପିଲା, ଚାରୋଟି ପିଲା ମେଡ଼ିକାଲରେ କ୍ୱାଲିଫାଏ କରିଛନ୍ତି। ସେଥିପାଇଁ ମୁଁ ସେ ପିଲାମାନଙ୍କ ଏଠି ଉପସ୍ଥିତ ନାହାନ୍ତି ବି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜିର ସାତ ଜଣ ପିଲା 500 ଏବଭ ମାର୍କ ରଖିଛନ୍ତି, that two 85ରୁ 90% ଭିତରେ। ତେଣୁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଏବଂ 114 ପିଲା ଆପଣଙ୍କର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, 60% ଏବଭ ମାର୍କ ରଖିଛନ୍ତି ଏବଂ ସମସ୍ତ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। 100% ରେଜଲ୍ଟ ହେଇଛି। 95% ଷ୍ଟ୍ରାଇକ୍ ରେଟ୍ରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ 5% ଷ୍ଟ୍ରାଇକ୍ ରେଟ୍ରେ ସେକେଣ୍ଡ କ୍ଲାସ୍ ପାଇଛନ୍ତି।
ମାଇସେଲ୍ଫ ଇପ୍ସିତା ବାରିକ, ମୁଁ ଗୁରୁକୃପା ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଛି। ମୁଁ 88% ମାର୍କ ରଖିଛି। ମୁଁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି ଇଞ୍ଜିନିୟର ଯଦୁନାଥ ସାର୍ଙ୍କୁ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓ ମୋ ବାପା ମାଆଙ୍କୁ ଓ ଠାକୁରଙ୍କୁ, ଡକ୍ଟର।
ବାଳକୃଷ୍ଣ ସାମଲ। ସଫଳତା ପାଇଁ ପ୍ରଥମେ ତ ମୋତେ ଆଣିଥିବା ମଣ୍ଡଳ ସାର୍ ତଥା ଆମ କଲେଜ ଚେୟାରମ୍ୟାନ୍ ଡକ୍ଟର ଇଞ୍ଜିନିୟର ଯଦୁନାଥ ସେନାପତି ତଥା ଏଠାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଓ ତଥା ମୋର ବାପା ମାଆମାନଙ୍କୁ ମୁଁ ଏ ବିଷୟରେ ଧନ୍ୟବାଦ ଦେବାକୁ ଚେଷ୍ଟା କରିବି। ନାଇଁ, ଯେତିକି ବି ଅଛି ମୁଁ ଖୁସି ଅଛି। ଆଗାମୀ ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି।